ଏଇଠି ମୁଁ ମୋତିଚୁର ଲଡୁ ବନାଇବା ପାଇଁ ଗୋଟେ କପ୍ ବେସନ ନେଇଛି। ବେସନ ଏଠି ପକାଇ ନେଇଛି। ଏଥିରେ ମୁଁ କିଛି ପାଣି ଦେଇକି ୟାକୁ ଭଲସେ ମିକ୍ସ କରି ନେଇଛି। ଏଇଠି ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ସାଇଡ଼୍କି ରଖିଦେବି, ଯିବି ଗ୍ୟାସ୍ ପାଖକୁ। ଏଇଠି ମୁଁ କଡ଼େଇଟା ବସେଇ ନେଇଛି। କଡ଼େଇରେ କିଛି ତେଲ ପକାଇ ନେଇଛି। ତେଲଟା ବି ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ ରଖିଥିଲି ଗୋଳିକିରି ଆଣ ଗୁଡ଼ାକ, ଏଥିରେ ମୁଁ ଗୋଟେ ଗୋଟେ ଚାମଚ ଗୁଡ଼ା ପକାଇନେବି। ଏମିତି ସବୁ ଯାକ ପକାଇ ନେବି। ଏଇଟା ମୋର ଏଇଠି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୋର ଛଣାଟା ସରିଯାଇଛି, ଦେଖନ୍ତୁ। ଏବେ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏ ମିକ୍ସିଂ ଜାର୍ ୟାକୁ ସବୁ ଭରି ନେବି। ଭରିକି ୟାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏଇଠି ଏଇଟା ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବି, ଯିବି ଗ୍ୟାସ୍ ପାଖକୁ। ଏଇଠି ମୁଁ ଗୋଟେ ଚାମଚ ଗୋଟେ କପ୍ ଦେଇ ନେଇଛି ଚିନି। ଏଇ କପ୍ରେ ମାପିକିରି ମୁଁ ଦେଇଦେବି ହାଫ୍ କପ୍ ପାଣି। ଏଇଠି ମୁଁ ଯେତିକି ଚିନି ଦେଇଥିଲି ତାର ଅଧା ପାଣି ଦେଇ ନେଇଛି। ଏବେ ଆକୁ ଚିନି ଆଉ ପାଣିକୁ ଭଲସେ ମିକ୍ସ କରିନେବା। ଏଇ ଚିନି ପାଣିରେ ମୁଁ ଦେଇ ନେଇଛି କଲର୍ ଫୁଡ଼୍ ଟିକେ ପକାଇ ନେଇଛି କଲର୍ ଦେଖାଯିବା ପାଇଁ। ଏବେ ୟାକୁ ଭଲସେ ମିକ୍ସ କରିନେଉଛି। ଏଇଠି ମୁଁ ଗୋଟେ ଚାମଚ ଘିଅ ପକାଇ ନେଇଛି। ଏଇଠି ମୁଁ ପକାଇ ନେଇଛି ଯେଉଁ ରଖିଥିଲି ବେସନକୁ, ସେ ବେସନ କେତେଟା ପକାଇକି ଆକୁ ଭଲସେ ମିକ୍ସ କରିନେବି। ଏଇଠି ମୁଁ ଆକୁ ପକାଇ ନେଇଛି, ଆକୁ ଭଲସେ ମିକ୍ସ କରିନେଉଛି। ଏଇଠି ମୋର ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଲ ଗୋଲ ସବୁ ସେପ୍ ଦେଇଦେବି, ଯେମିତି ଆମେ ଲଡ଼ୁର ସେପ୍ ଦେଉଛେ ସେମିତିକା ସେପ୍ ଦେଇଦେବି। ଏଇଠି ମୋର ବନିଯାଇଛି ମୋତିଚୁର ଲଡୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତି ମୋତିଚୁର ଲଡୁ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପିରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ।